ସୋନାଲି, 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 କ'ଣ ହେଲା? କ'ଣ ଭାବୁଛ? ବୁଝିଲି, ଏଇଆ ଭାବୁଛ ନା କି ମୁଁ ତମର ପ୍ରକୃତ ଭାଉଜ କି ନୁହଁ?
ଆରେ ନାଇଁ ନାଇଁ, ମୁଁ କ'ଣ ତମକୁ ସେମିତି ଭାବିପାରିବି? ତମେ ପରା ମୋର ଅରିଜିନାଲ ଭାଉଜ।
କଥା କ'ଣ କି, ମୋର ନା ତମ ପାଖରୁ ଟିକେ ସାହାଯ୍ୟ ଦରକାର ଥିଲା ଏଇ କମ୍ପିଟିସନ ଜିତିବା ପାଇଁ। ତମେ ତ ଜାଣିଛ ଏଇ କମ୍ପିଟିସନ ଜିତିବାଟା କେତେ ଜରୁରୀ।
ଭାଉଜ, ତମେ ତ ହାଇଲି ଏଜୁକେଟେଡ୍, ମୁଁ ତମକୁ କ'ଣ ହେଲ୍ପ କରିପାରିବି?
ହଁ ଯେ, ପଢ଼ିଛି, କିନ୍ତୁ ଏବେ କିଛି ମାନେ ଆକ୍ସିଡେଣ୍ଟ ହେଇଥିଲା, ତାପରେ ମୋର କିଛି ମନେ ପଡ଼ୁନି, ସେଇଥିପାଇଁ ଟିକେ ସାହାଯ୍ୟ ଦରକାର ଥିଲା। ତମେ ମୋତେ ସାହାଯ୍ୟ କରିବନି?
ଅଧିକ ଓଭର ଆକ୍ଟିଂ କରୁଛି, ମନେ ମନେ ଭାବୁଛି ମୁଁ ଯେମିତି କିଛି ଜାଣିପାରୁନି।
ସୋନାଲି, କ'ଣ ହେଲା? କ'ଣ ଭାବୁଛ? ତମେ ତ ଜାଣିଛ ନା ଏ କମ୍ପିଟିସନ ଜିତିବା ମୋ ପାଇଁ କେତେ ଜରୁରୀ। ମୋତେ ସାହାଯ୍ୟ କରିବନି?
ଭାଉଜ, ତମେ ଏମିତି କ'ଣ କହୁଛ? ତମେ ମତେ ସାହାଯ୍ୟ ମାଗୁଛ ଆଉ ମୁଁ ତମକୁ ସାହାଯ୍ୟ କରିବିନି?
କରିବ ସାହାଯ୍ୟ?
ମୁଁ ସାହାଯ୍ୟ କରିବିନି ତ ଆଉ କିଏ କରିବ?
Thank you. ହଉ, ମୁଁ ତାହେଲେ ଆସୁଛି।
ମନେ ମନେ ଗୁଡ଼ ଖାଉଥାଲ ଝିଅ। କୁଇଜ୍ କମ୍ପିଟିସନ ବାହାନାରେ ତତେ ଯଦି ମୁଁ ପାନି ନ ଚଖେଇଛି ତାହେଲେ ମୁଁ ବି ଏ ଘରର ଝିଅ ନୁହେଁ।
ଚା ନିଅ। ଗୋଟେ କଥା କହିବି? ସୋନାଲି ତାଙ୍କ ଘରକୁ ଯିବା ପରଠୁ ତମେ ଯେମିତି ପୁରାପୁରି ଚୁପଚାପ ହେଇଯାଇଛ। କ'ଣ ହେଇଛି ତମର?
ସରିତା, ଯେଉଁଦିନଠୁ ମୁଁ ଜାଣିଲି ଆନି ଆମର ଦୁର୍ଦିନ ଦେଇ ଗତି କରୁଛି, ସେଦିନଠୁ ଆସ୍ତେ ଆସ୍ତେ ମୋର ବଳ ସବୁ କୁଆଡ଼େ ଚାଲିଯାଉଛି। ମୁଁ ସବୁ ଶକ୍ତି ହରେଇ ବସୁଛି, ମୁଁ ଦୁର୍ବଳ ହେଇଯାଉଛି। ଆଶା ଭରସା ମୋର ସବୁ ଲୋପ ପାଇଯାଉଛି। ତା କଥା ଭାବି ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି ମୋତେ। ସରିତା, ମୁଁ ଭାବୁଛି ମୁଁ ଟିକେ ଯାଇ ଆନିକି ଦେଖି ଆସନ୍ତି। କ'ଣ କହୁଛ?
କିନ୍ତୁ ତମେ ଯଦି ସେଠିକି ଯାଇ କିଛି ରାଗ ଅଭିମାନରେ କିଛି କହିଦିଅ, ତାହେଲେ ତ ପରିସ୍ଥିତି ଅସମ୍ଭାଳ ହେଇଯିବ।
ଓହୋ, ଆରେ ସେ କଥା ସେତେବେଳେ ଦେଖାଯିବ। ଏବେ ତା ଦୁର୍ଦିନରେ ଆମେ ଯାଇ ତା ପାଖରେ ଠିଆ ହେବା ଉଚିତ। ଆରେ ହଁ, ଯେତେବେଳେ ସେ ଜାଣିବ ତା ଦୁର୍ଦିନରେ ତା ବାପା ମା ତା ପାଖରେ ଠିଆ ହେଇଛନ୍ତି, ତା ମନୋବଳ ବଢ଼ିଯିବ। ତମେ କଥା ବୁଝୁନ କାହିଁକି? ତା ଭିତରେ ସାହସ ଆସିବ। ମୁଁ ଜାଣିପାରୁନି ମୋ ଝିଅ ସେଠି କେଉଁ ଅବସ୍ଥାରେ ଅଛି।
ଠିକ୍ ଅଛି, କିନ୍ତୁ ମୁଁ ଚାହୁଁନି ତମେ ସେଠିକି ଯାଅ।
ବରଂ ମୁଁ ସେଠିକି ଯାଇ ଆନିର ଭଲ ମନ୍ଦ ଦେଖି ଆସିବି। କ'ଣ କହୁଛ ତମେ?
ତମେ ଯିବ? ଯାଅ, ଭଲ ହବ। କିନ୍ତୁ ଦେଖ ସରିତା, ତମେ ସେଠିକି ଯାଇ ତାକୁ ଖାଲି ଦେଖି ଫେରି ଆସିବନି। ଦେଖିବ ସେଠି କ'ଣ ସବୁ ସମସ୍ୟା ଅଛି, ସେସବୁ ସମସ୍ୟାକୁ ସମାଧାନ କରି ତମେ ଫେରିବ। ମନେ ରଖ, ତମେ ଯଦି ସେ ସମସ୍ୟାକୁ ସମାଧାନ ନ କରି ଫେରିବ, ତାହେଲେ ମୁଁ ଯାଇ ସେଠି ପହଞ୍ଚିଯିବି।
ମମି, ମତେ କହିଲ, ଯାହାର ହାତ ଅଛି ଗୋଡ଼ ନାହିଁ, ମଥା ନାହିଁ, ମଣିଷକୁ ଗିଳି ଦଉଛି, ସେ କିଏ?
ଅଛି ନାହିଁ। ଜାଣିନି।
ତମେ ସିମ୍ପଲ କ୍ୱେଶ୍ଚନର ଆନ୍ସର ଦେଇପାରିବନି ତ ତମେ କ୍ୱିଜ୍ କମ୍ପିଟିସନ କେମିତି ଜିତିବ, ମତେ କୁହ।
ପ୍ଲିଜ୍ ମ୍ୟାମ୍, କହିଦିଅ ନା।
ତାହେଲେ ଶୁଣ, ହାତ ଅଛି ଗୋଡ଼ ନାହିଁ, ମଥା ନାହିଁ, ମଣିଷକୁ ଗିଳି ଦିଏ, ସିଏ ହେଉଛି ସାର୍ଟ। ସାର୍ଟର ହାତ ଅଛି କିନ୍ତୁ ଗୋଡ଼ ନାହିଁ, ବଡିକୁ କଭର ବି କରିଦଉଛି।
ଓ।
ଏବେ ମୁଁ ତମକୁ ଗୋଟେ ଡିଫିକଲ୍ଟ କ୍ୱେଶ୍ଚିନ୍ ପଚାରୁଛି।
ଡିଫିକଲ୍ଟ?
ମତେ ଏମିତି ଗୋଟେ ନମ୍ବର କୁହ ଯାହାକୁ ସେଥିରେ ପ୍ଲସ୍ କଲେ ଯେତିକି ଆନ୍ସର ବାହାରିବ, ତାକୁ ମଲ୍ଟିପ୍ଲିକେସନ କଲେ ବି ସେତିକି ଆନ୍ସର ବାହାରିବ। ତ କ'ଣ ସେଟା?
ଜାଣିନି।
ଏଇଟା ବି କହିପାରିବନି? ଓ, the number is 2. 2 plus 2 is equal to 4 and 2 into 2 is equal to 4. ବୁଝିଲ ଆନ୍ସର 2 ହେଲା ବୋଲି?
ଆରେ ହଁ ତ। ସରି।
ଇଏ ନିଶ୍ଚୟ ଆନି ହେଇଥିବ। ଏମାନେ ମିଶି କେତେ ମଜା କରୁଛନ୍ତି। ଆନି ତ ଏମିତି ବସିଛି ଯେମିତି ସତରେ ସେ ଷ୍ଟୁଡେଣ୍ଟ, କିଛି ବି ଜାଣିନି। ଆଉ ଆସ୍ଥା, ତାକୁ ଆଜି ସୁଯୋଗ ମିଳିଛି ଟିଚର ହେବା ପାଇଁ। ସତରେ ପିଲାମାନେ କେତେ ଭାଗ୍ୟବାନ, ସେମାନେ ଆନିକୁ ମମି ବୋଲି ଡାକି ପାରୁଛନ୍ତି, ତା ସହିତ ନିଜ ଖୁସିକୁ ସେମାନେ ସେୟାର କରିପାରୁଛନ୍ତି, ସେମାନେ ତାକୁ ଚିହ୍ନି ବି ପାରୁଛନ୍ତି। କିନ୍ତୁ ମୁଁ ଏତେ ବଡ଼ ହେଇ ବି ପ୍ରକୃତ ଆନି କିଏ ଜାଣିସାରିଲା ପରେ ବି ତାକୁ ସ୍ୱୀକାର କରିବା ପାଇଁ ରାଜି ନାହିଁ, କାରଣ ମୋତେ ପ୍ରମାଣ ଦରକାର। ମୋ ସ୍ତ୍ରୀ ବୋଲି ଆନି ମୋତେ ପ୍ରମାଣ ଦେବ। ବାବା, ତମେ କାହିଁକି ଏମିତି କଲ? ଆନିର କେତେ ପରୀକ୍ଷା ନେବ ତମେ? ବହୁତ ହେଇଗଲା ବାବା, ଏବେ ସବୁ ବନ୍ଦ କର। ମୋତେ ମୋ ଆନି ଫେରେଇ ଦିଅ, ଶୀଘ୍ର ଫେରେଇ ଦିଅ ବାବା, ଶୀଘ୍ର ଫେରେଇ ଦିଅ।
ଭାଉଜ,
ଇଏ କ'ଣ?
ଏଗୁଡ଼ାକ ସବୁ କୁଇଜ୍ କମ୍ପିଟିସନ୍ ପାଇଁ ପ୍ରିପେୟାର ହେବା ଲାଗି ବହି।
ହଁ, ଏତେ ଗୁଡ଼େ ବହି, ଏତେ ମୋଟା ମୋଟା। ମୁଁ ଏସବୁ ବହି ପଢ଼ିବି କେତେବେଳେ?
ତମେ ଏମିତି କ'ଣ କହୁଛ ଭାଉଜ? ତମେ ତ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ନା? ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ ସବୁ ମନେ ରହିଯିବ ତମର। ଖାଲି ବହି ଗୁଡ଼ାକ ଟିକେ ଭଲରେ ଦେଖିବାର ଅଛି।
ହଁ ଯେ, କିନ୍ତୁ ଏସବୁ ବହି ପଢ଼ିବା ପାଇଁ ତ ସମୟ ଦରକାର ନା। ସମୟ କାହିଁ ମୋ ପାଖରେ? ତାପରେ ଏସବୁ କ'ଣ ଏବେ ମୋ ମୁଣ୍ଡକୁ ଢୁକିବ? ଆଉ ମୁଁ ଗୋଟେ କାମ କରୁଛି, ଆମ ପିଲାମାନଙ୍କ ପାଖରୁ ଯାଇ ବହି ଗୁଡ଼ା ନେଇ ଆସୁଛି, ତାଙ୍କ ବହି ପଢ଼ିବି।
ଭାଉଜ, ତମେ କ'ଣ ପାଗଳ ହେଇଗଲଣି ନା କ'ଣ? ତମେ କ'ଣ ନିଶା, ରିଷି, ଆସ୍ଥା ଏମାନଙ୍କୁ ଜାଣିନ? ଏମାନେ ପରା ଇଂଲିଶ ମିଡ଼ିୟମ ଛୁଆ, ଏମାନଙ୍କର କେତେ ବୁଦ୍ଧି, ଆଉ ସେମାନେ ଭଲସେ ଜାଣିଛନ୍ତି ତାଙ୍କ ମମି ବହୁତ ଟ୍ୟାଲେଣ୍ଟେଡ୍। ତେଣୁ ସେମାନେ ତାଙ୍କ ବହି ଭିତରୁ ଏତେ ଇଜି କ୍ୱେଶ୍ଚିନ୍ ତମକୁ ଜମା ପଚାରିବେନି।
ଏଇଟା ବି ଠିକ୍ କଥା। ତ
ସେଇଥିପାଇଁ ମୁଁ ତମକୁ କହୁଛି ଭାଉଜ, ଏ ବହି ଗୁଡ଼ାକ ନେଇକି ଭଲସେ କମ୍ପ୍ଲିଟ୍ କରି ପଢ଼ିଦିଅ। ନିଅ, ଧର।
ଏତେ ଭାରି ବହି।
ଭାଉଜ, ଏଥିରେ ସବୁ ବହି ଗୁଡ଼ାକ ଅଛି। ତମେ ବହି ଗୁଡ଼ା ଭଲସେ ପଢ଼ିଦେବ, ହେଲା? ତମେ ପଢ଼, ମୁଁ ଆସୁଛି।
କୋଉଠି ଆସି ଫସିଲି ଅପା?
ଦେଖ, ସେଇଟା ହେଉଛି ଲ୍ୟାପଟପ୍। ତମେ ଯୋଉ କୋଶ୍ଚିନ୍ର ଆନ୍ସର ବୁଝିପାରିବନି, ତା ଦେହରୁ ସେ କୋଶ୍ଚିନ୍ର ଆନ୍ସରଟା ବାହାର କରିକି କ୍ଲିୟର କରିଦେବ, ହେଲା?
Okay ma'am. Ma'am, quiz କମ୍ପିଟିସନରେ ପ୍ରିପେୟାର ହେବାକୁ ହେଲେ ମୋତେ କେଉଁ କେଉଁ ବହି ପଢ଼ିବାକୁ ପଡ଼ିବ?
ଶୁଣ, ତମେ ବେଶୀ ଚିନ୍ତା କରନି। ତମେ ମୁଁ, ଭାଇ ଆଉ ଦିଦିର ବୁକ୍ ସବୁ ପଢ଼ିଦିଅ, ତାହେଲେ ତମେ କମ୍ପିଟିସନରେ ନିଶ୍ଚୟ ଜିତିବ। ଆଉ ସବୁ କୋଶ୍ଚିନ୍ ବି ସେଇଥିରୁ ପଡ଼ିବ। ବାକି ଅଲଗା କୋଶ୍ଚିନ୍ର ସଲ୍ୟୁସନ୍ ପାଇଁ ତମ ପାଖରେ ଲ୍ୟାପଟପ୍ ଅଛି କ'ଣ? ତେଣୁ ଚୁପଚାପ ଏଇ ରୁମ୍ରେ ବସି କୁଇଜ୍ କମ୍ପିଟିସନ୍ ପାଇଁ ପ୍ରିପେୟାର ହୁଅ, ବୁଝିଲ? ମୁଁ ବାହାରୁ ଟିକେ ବଲ୍ ଖେଳିକି ଆସୁଛି, ତା ଭିତରୁ ତମର ସବୁ କମ୍ପ୍ଲିଟ୍ ହେଇଯିବା ଦରକାର।
କିନ୍ତୁ ମ୍ୟାମ୍, ଘର କାମ ବି ତ ଅଛି, ସେଗୁଡ଼ା ବି କରିବାକୁ ପଡ଼ିବ ନା।
ଆଉ ଗୋଟେ କଥା ଶୁଣ, ଏଥର ତମେ ଘର କାମ ବିଲକୁଲ କରିବନି, ସିଧା କୁଇଜ୍ କମ୍ପିଟିସନ୍ ପାଇଁ ପ୍ରିପେୟାର ହୁଅ। ମୁଁ ଆସୁଛି।
ଆଜ୍ଞା।
ସତରେ ପାଠପଢ଼ାରୁ ଟଚ୍ ଛାଡ଼ିଗଲେ କେତେ ପ୍ରୋବ୍ଲେମ୍ ହୁଏ ମୁଁ ଆଜି ବୁଝିପାରୁଛି। କ'ଣ ପଢ଼ିବି?
କ'ଣ ଖାଲି ପୃଷ୍ଠା ଉପରେ ପୃଷ୍ଠା ଲେଉଟଉଛୁ ନା କିଛି ପାଠ ମନେ ରହୁଛି ତୋର?
ନିଜେ ତ ଭାରି ଭୁସ୍ପଣ୍ଡିତ, ଆଉ ସ୍କୁଲର ମାଟି ମାଡ଼ିଛୁ କେବେ? ହେଁ, ବଡ଼ ବଡ଼ କଥା କହିଲ।
ଶୁଣ, ମୁଁ ସ୍କୁଲ ମାଡ଼ିଲେ କେତେ, ନ ମାଡ଼ିଲେ କେତେ, କିନ୍ତୁ ତୁ ଏମିତି ଗୋଟେ ପିଲା ସାଙ୍ଗରେ କମ୍ପିଟିସନରେ ବସିବାକୁ ଯାଉଛୁ, ସେ ସ୍କୁଲ କ'ଣ କଲେଜରେ ବି ଟପ୍ପର ହେଇକି ଫେରିଛି।
ସେଇ କଥା ଠିକ ଯେ, ମୁଁ ଏବେ କ'ଣ କରିବି କହୁନୁ?
ମୁଁ ଭଲ ଭାବରେ ଜାଣିଛି ଅନୁ, ଦିନେ ଦି ଦିନ କାହିଁକି, ତୁ ବର୍ଷ ବର୍ଷ ଧରି ପାଠ ପଢ଼ିଲେ ବି ତୋ ମୁଣ୍ଡରେ କିନ୍ତୁ ଏ ପାଠ ଜମା ପଶିବନି। ସେଇଥିପାଇଁ କହୁଛି, ତୁ କିଛି ଅନ୍ୟ କଥା ଚିନ୍ତା କର।
କ'ଣ କହୁଛୁ ବି କିଛି ବୁଝିପାରୁନି। ଅନ୍ୟ କଥା ଚିନ୍ତା କର, ଯେମିତିକି ଏଇଟା ମୋ ହାତର କଥା ହେଇଛି, ତୋ ହାତର କଥା ହେଇଛି। ଯେମିତି ସେ ଲଡୁ ତିଆରି କରିବାକୁ ଦିଆଗଲା, ତୁ ବଜାରରୁ ଲଡୁ କିଣିକି ନେଇ ଆସିଲୁ, କମ୍ପିଟିସନ୍ ଜିତିଗଲୁ। ଆଉ ସେ ସରବତରେ କ'ଣ ଗୋଟେ ଭାଙ୍ଗ ମିଶେଇ ଦେଲୁ, କମ୍ପିଟିସନ୍ ଜିତିଗଲୁ। ଏସବୁ ହେଇପାରିବନି ବାପା। ଏଇଟା ହେଉଛି ବୁଦ୍ଧିର ଖେଳ, ବୁଦ୍ଧିର। ଏଥିରେ କିଛି ମିଶାମିଶି ହେଲେ କିଛି ବି ଚଳିବନି, ଜିତି ପାରିବୁନି। ତୋର ତ ଗୋବର ବୁଦ୍ଧି, କରିବୁ କ'ଣ? ଭଲ ବୁଦ୍ଧି ଥିଲେ ସିନା କିଛି କରିବୁ।
ହଁ, କହ, କହୁନୁ, ରହିଗଲୁ କାହିଁକି? ହଉ, ମୋ କଥା ଟିକେ ଶୁଣୁ।
ତୋ ମୁଣ୍ଡଟା ତ ସତରେ ଦୁର୍ବୁଦ୍ଧିର ଗନ୍ତାଘର ବାପା।
ଏବେ ବୁଝିଲୁ ତ ମୁଁ ତୋତେ କ'ଣ କହିବା ପାଇଁ ଚାହୁଁଛି? ଯଦି ଆମେ ସେ କୋଶ୍ଚିନ୍ ପେପର ଗୁଡ଼ାକୁ ପିଲାମାନଙ୍କ ରୁମ୍ରୁ ଚୋରେଇକି ଆଣିବା, ତାହେଲେ ତୁ ଏ କମ୍ପିଟିସନ୍ ଆରାମସେ ଜିତିବୁ।
ତାହେଲେ ପ୍ରଶ୍ନ ହିଁ ଉଠୁନି। ଆଣିବା ମାନେ ଆଣିବା। ଚାଲ।
ହେ, ର ର, ମୁଁ ବୁଢ଼ୀ ହେଲିଣି, ଏସବୁ କାମ କରିବାକୁ କ'ଣ ମୋତେ ଭଲ ଲାଗିବ?
ହଉ, ତୁ ଆରାମ କର। ପେପର ମୁଁ ଚୋରି କରିବି, ଯାହା ବି ହେଇଯାଉ। ତାପରେ ଦେଖିବି ସେ ଅନିମନି ଚାନି ଏ କମ୍ପିଟିସନ ଜିତୁଛି କେମିତି।
ତୁ ଏଠି କ'ଣ କରୁଛୁ?
ମମି।
କମ୍ପିଟିସନ୍ ପାଇଁ ଟିକେ ପ୍ରିପେୟାର ହେଉଥିଲି।
ଶୁଣୁ, ତତେ ଏଠି ମାଗଣାରେ ଖାଇବା ମିଳିଯାଉଛି ତ, ସେଥିପାଇଁ ଆଉ କିଛି ଚିନ୍ତା ତୋ ମୁଣ୍ଡରେ ପଶୁନି। ଏ ଘରେ ରହିବାର ଅଛି ତ ଦିନ ରାତି 24 ଘଣ୍ଟା ମେସିନ୍ ଭଳି କାମ କର, ତାପରେ ଯାଇ ଖାଇବାକୁ ମିଳିବ। କ'ଣ ମୋ କଥା ତୋର ମନେ ରହିଲା?
କିନ୍ତୁ ମମି, ମୁଁ ତ ସବୁ କାମ ସାରି ଦେଇକି ଆସିଛି।
ଘର ଭିତରେ କେତେବେଳେ କୌଣସି କାମ ସରେନି। ଯଦି କାମ ସାରିଦେଇ ଆସିଛୁ ବୋଲି କହୁଛୁ, ତାହେଲେ ଯା, ଘରେ ଆହୁରି କାମ ବାକି ଅଛି, ସେସବୁ ବି ସାରିବୁ। ଆଉ ଗୋଟେ କଥା ମନେ ରଖ, ଏଇଟା ହେଉଛି ମୋ ଘର, କୋଉ ଧର୍ମଶାଳା ନୁହଁ। ଯିଏ ଯେତେବେଳେ ପାଇବ ଏଠିକି ଚାଲି ଆସିବ ଆଉ ଆଡ୍ଡା ଜମେଇକି ରହିବ।
କ'ଣ ହେଇଛି ମମିଙ୍କର? ଆଜି ହଠାତ୍ ମୋ ସାଙ୍ଗରେ ଏମିତି କାହିଁକି ବିହେଭ୍ କଲେ କେଜାଣି। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଥିବା କଥା ସାର୍ ଆଇଜାକ୍ ନ୍ୟୁଟନ ବାହାର କରିଥିଲେ।
କିଏ ଏମିତି ବେସୁରା ବୋଲୁଛି ମୁଁ କିଛି ବୁଝିପାରୁନି।
ବଡ଼ ଭାଉଜ, ସିଆଡ଼େ ଦେଖ।
ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଥିବା କଥା ସାର୍ ଆଇଜାକ୍ ନ୍ୟୁଟନ।
କ'ଣ ହେଇଛି ତୋର ଆଜି? ପୁଣି ତୋର ଇଏ କି ଅବତାର?